ଫ୍ରେଣ୍ଡସ୍, ଆଜି ଜାଣିବା ମାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କର ରେଜଲ୍ଟ ତାରିଖ କେବେ ଘୋଷଣା ହେବ ଓ ଏହା କିପରି ଆପଣମାନେ ଯାଇ ସାଇଟ୍ରେ ଦେଖିପାରିବେ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଆସନ୍ତା ସପ୍ତାହରେ 10th class ଶ୍ରେଣୀର ଫଳାଫଳ ପାଇଁ ପ୍ରକାଶ ପାଇବାକୁ ଯାଉଅଛି। ଚଳିତ ବର୍ଷ ପରୀକ୍ଷା ପାଇଁ ମୋଟ ଛାତ୍ରଛାତ୍ରୀ 5,34,000 ଉପସ୍ଥିତ ଥିଲେ। ବିଏସ୍ଇ ଓଡ଼ିଶା ସୋମବାର ଜୁଲାଇ 27 ତାରିଖରେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ଫଳାଫଳ ଘୋଷଣା କରିବାକୁ ଯାଉଅଛି। ଏବେ ଜାଣିବା ଆପଣ କିପରି ରେଜଲ୍ଟ ସାଇଟ୍ରେ ଯାଇ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ କିପରି ସାଇଟ୍ରେ ଦେଖିବେ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣମାନେ ମୋବାଇଲରେ ଦେଖୁଛନ୍ତି, ଗୁଗଲ୍ କିମ୍ବା କ୍ରୋମ୍ ଓପନ୍ କରି ସେଠି ସର୍ଚ୍ଚ ବାର୍ରେ ଟାଇପ୍ କରିଦିଅନ୍ତୁ odisharesultnice.in ମାରି ସର୍ଚ୍ଚ କରିଦେବେ। ମୁଁ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କରିସାରିଲା ପରେ ଏମିତି ଆପଣଙ୍କ ଆଗରେ ଗୋଟେ ଓପନ୍ ହୋଇଯିବ। ଓପନ୍ ହେଲା ପରେ ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ଓଡ଼ିଶା ରେଜଲ୍ଟ। ଆପଣ ଓଡ଼ିଶା ରେଜଲ୍ଟ ପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ CHSE Odisha totally ଆପଣଙ୍କର ଯେତିକି ରେଜଲ୍ଟ ଏଇଠି ଶୋ କରାଇବ। ତ CHSE Odisha ଦେଖାଉଛି 2019ରେ। ତାପରେ ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ବିଦ୍ୟାଳୟ ପୁରୀ ଓଡ଼ିଶା ଦେଖାଉଛି ଆପଣଙ୍କର BSE Odisha annual HSC result 2019। ଆପଣଙ୍କର 2019ରେ ଏଇଟା ଦେଖାଉଛି, କିନ୍ତୁ ଏହା ଯେବେ ଡିକ୍ଲେୟାର ହେବ 2020 ଏଠି ଆପଣଙ୍କର ଲେଖିବ ଆଉ ଡେଟ୍ ଆପଣଙ୍କର 27 ଲେଖିବ, 27 ଲେଖିବ, 27 ତାରିଖ ଲେଖିବ। ଯାହା ଆପଣ ଏଇ ସାଇଟ୍ରେ ଆସି ଆପଣ କ୍ଲିକ୍ କରି ଆପଣଙ୍କର ରୋଲ୍ ନମ୍ବର ଦେଇ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ତ ଜାଣିନେଲେ କିପରି ଆପଣ ଦେଖିବେ। ଫ୍ରେଣ୍ଡସ୍, ଯଦି ଆପଣ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ଏବେ ହିଁ ଆପଣ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ସମୟ ଥିଲା।